ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 2 ମେ ଫ୍ରାଇଡେ, ଆଜି ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ଶଙ୍କରାଚାର୍ଯ୍ୟ କେବଳ ଦାର୍ଶନିକ ନଥିଲେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଯିଏକି କୁହାଯାଏ ଯେ ଭଗବାନଙ୍କର ଏକ ଅବତାର। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଯିଏକି ତାଙ୍କର ପିତାମାତାଙ୍କର ସନ୍ତାନ ହଉନଥିଲା, ସେମାନେ ମହାଦେବଙ୍କୁ ବହୁତ ପୂଜା କରିକି ସନ୍ତାନ ରୂପରେ ପାଇଥିଲେ। ଆଉ ଯେବେ ସନ୍ତାନ ହବା ପୂର୍ବରୁ ତାଙ୍କୁ ମାଙ୍କୁ ସ୍ୱପ୍ନ ହେଇଥିଲା ଯେ ଜ୍ଞାନୀ ପଣ୍ଡିତ ଅଳ୍ପାୟୁ ସନ୍ତାନ ଚାହୁଁଛ ନା ମୂର୍ଖ ବହୁ ଦିନର ବଞ୍ଚିବା ସନ୍ତାନ ଚାହୁଁଛ? ମହାଦେବ ସ୍ୱପ୍ନ କରିଥିଲେ। ଆଉ ସେ ସ୍ୱପ୍ନରେ ବି ମହାଦେବଙ୍କୁ କହିଥିଲେ ଯେ ମୋତେ ଜ୍ଞାନୀ ପଣ୍ଡିତ ଅଳ୍ପ ହଉ ମଧ୍ୟ ସେଭଳି ସନ୍ତାନ ଦରକାର। ତେଣୁ ମହାଦେବଙ୍କ କୃପାରୁ ଶଙ୍କରାଚାର୍ଯ୍ୟ ଜନ୍ମ ହେଇଥିବାରୁ ତାଙ୍କ ନାଁ ଶଙ୍କରାଚାର୍ଯ୍ୟ ହେଇଛି। ଆଉ ଶଙ୍କରାଚାର୍ଯ୍ୟ ଯେ ଏତେ ବଡ଼ ସାଧକ ଥିଲେ, ମା ଲକ୍ଷ୍ମୀଙ୍କୁ ସାଧନା କରିକି ପ୍ରାପ୍ତି ହେଇଥିଲେ। ମା ଲକ୍ଷ୍ମୀ ସ୍ୱୟଂ ତାଙ୍କୁ ଦର୍ଶନ ଦେଇଥିଲେ। ତେବେ ଶ୍ରୀ ସୁକ୍ତମ ଲେଖିଲେ, ଆଦି ଶଙ୍କରାଚାର୍ଯ୍ୟ କୃତ ଶ୍ରୀ ସୁକ୍ତମ। ଏଇ ମନ୍ତ୍ରକୁ ଯେତେବେଳେ ଲେଖିକି ପାଠ କଲେ, ମା ଲକ୍ଷ୍ମୀ ସ୍ୱୟଂ ଦର୍ଶନ ଦେଇଥିଲେ। ମା କହିଲେ କି ବର ମାଗୁଛ, ମୁଁ କୃପା କରିବି, ଆଶୀର୍ବାଦ ଦେବି, ମୁଁ ଚାହୁଁଛି ତମକୁ ଆଶୀର୍ବାଦ ଦବାକୁ। ଶଙ୍କରାଚାର୍ଯ୍ୟ କହିଲେ, ମା ତମଠାରୁ ଧନ ତ ଆବଶ୍ୟକ, ମତେ ଧନ ଦରକାର ନାହିଁ, ମତେ ଦରକାର ଏଇ ମନ୍ତ୍ରକୁ ଯିଏ ପାଠ କରିବ ସିଏ ଧନୀ ହେଇକି ରହିବ। ମା ଲକ୍ଷ୍ମୀ ଏଇ ଆଶୀର୍ବାଦ ବି ଦେଇଥିଲେ। ଏଣୁ ଯୋଉମାନଙ୍କର ଦାରିଦ୍ର୍ୟ ଯୋଗ ଅଛି କିମ୍ବା ଯୋଉମାନେ ଧନ ତ ସବୁବେଳେ ଦରକାର, ପ୍ରତିଦିନ ଶ୍ରୀ ସୁକ୍ତମ ଯଦି ପାଠ କରିବେ, ଆପଣଙ୍କୁ କେବେ ବି ଗରିବ ରହିବେନି, ଧନ ବଢି ବଢିକି ଯିବ। ଆଉ ଥରେ ଦିଥର ପଢି ଦେଇକି କହିବେ ହେଲା ନାହିଁ। ଭକ୍ତିର ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳିକି ଏ ଶ୍ରୀ ସୁକ୍ତମ ପାଠ କରିବେ, ଘରେ ଶ୍ରୀ ଯନ୍ତ୍ର ରଖି ପୂଜା କରିବେ। ଆଉ ଶ୍ରୀଯନ୍ତ୍ର ଶୁକ୍ଳପକ୍ଷ ଶୁକ୍ରବାର, ଯୋଉଟା କି ଆଜି ସେଇଦିନ। ଆଉ ଶଙ୍କରାଚାର୍ଯ୍ୟଙ୍କର ଆଦ୍ରା ମିଥୁନ ମଧ୍ୟ ନକ୍ଷତ୍ର ବି ଥିଲା। ଏଣୁ ଶୁକ୍ରବାର ଶୁକ୍ଳ ପକ୍ଷରେ ଶ୍ରୀଯନ୍ତ୍ରକୁ, ସ୍ଫଟିକର ଶ୍ରୀଯନ୍ତ୍ରକୁ ଆପଣ ଟିକେ ଗଙ୍ଗା ଜଳ, ଲେମ୍ବୁ, ଘିଅ, ପଞ୍ଚାମୃତ ଏସବୁରେ ବୁଡ଼େଇକି ଉଠେଇକି ଗୋଟେ ଆସ୍ଥାନ କରିକି ପୂଜା କରିବେ ପ୍ରତିଦିନ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ କହିକି ସୁଗନ୍ଧ ଧଳା ଫୁଲ ଦେବେ, ପଦ୍ମ ଫୁଲ ଦେବେ। ଫାଷ୍ଟରେ ପଦ୍ମ ଫୁଲରେ ପୂଜା କରନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆଜି ଗୃହ ଆରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ, ବ୍ରତ ଘର କରିପାରିବେ, ଆପଣ ଆଜି ବିଦ୍ୟା ଆରମ୍ଭ କରିପାରିବେ, ଆଜି କିଛି ନୂଆ ନାଁକରଣ କରିପାରିବେ, ଏସବୁ ଶୁଭ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 5ଟା 20ରୁ 6ଟା 11, 7ଟା 3ରୁ 8ଟା 32, 12ଟା 9ରୁ 2ଟା 42, ଅପରାହ୍ନ 4ଟା 24ରୁ 6ଟା 6, 7ଟା 36ରୁ 8ଟା 55। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 8ରୁ 11ଟା 43, କାଳବେଳା 10ଟା 8ରୁ 11ଟା 43, ବାରବେଳା 8ଟା 32ରୁ 10ଟା 8। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବେଲ ପଣସ ସକାଳ 9ଟା 15 ପର୍ଯ୍ୟନ୍ତ ଖାଇବେ ନାହିଁ, ତାପରେ ନିମ୍ବ ପିତା ଖାଇବେ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ, ମିଶ୍ରି କି ମିଠା ଜିନିଷ ଦେଇପାରିବେ ଛୋଟ ଛୋଟ କୁମାରୀ କନ୍ୟା ମାନଙ୍କୁ। ଆଜି ପାନମହୁରି ଖାଦ୍ୟରେ ଖାଆନ୍ତୁ, ଖାଦ୍ୟକୁ ବାସ୍ନା ଯୁକ୍ତ ଖାଦ୍ୟ ଖାଆନ୍ତୁ, ବିଭିନ୍ନ ବାସ୍ନାର ସବୁ ଜାଇତ୍ରୀ, ଜାଇଫଳ କିମ୍ବା ଗୁଜୁରାତି ଏସବୁ ପକେଇକି ଆଜିର ଖାଦ୍ୟରେ ବ୍ୟବହାର କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି ଏକ ଖୁସି ଉତ୍ସାହ ମିଳିବ। ଆଜି ପେନ୍ କିଣିପାରନ୍ତି, ୱାଚ୍ କିଣିପାରନ୍ତି। ଆପଣ ଆଜି କିଛି ଲେଖା ଲେଖି କରିବେ, ପେପର ସାଇନ୍ କରିବେ, କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଫାଦରଙ୍କ ସହିତ କିଛି କଥାବାର୍ତ୍ତା କରିବେ, କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଯେଉଁମାନେ ସବୁ ଷ୍ଟେଟ୍ ବ୍ୟାଙ୍କ ବା ଫାଇନାନ୍ସ ଦିଗରେ କାମ ଅଛି କରିବା ପାଇଁକି ଏ କାମ ହେଇଯିବ। ଆଜି କିଛି ଆକାଉଣ୍ଟ ଖୋଲି ପାରନ୍ତି କିମ୍ବା ଫୋନ ପେ କି କିଛି ମନି ଟ୍ରାଞ୍ଜାକ୍ସନ ରିଲେଟେଡ କିଛି କାମ ବି ହବ। ଗଭର୍ଣ୍ଣମେଣ୍ଟ ରିଲେଟେଡ କିଛି ଲାଭ ବି ମିଳିବ।
କୌଣସି ହାବିଟକୁ ଆପଣ ଆଜି କରିବା ପାଇଁକି କିଛି ମନସ୍ଥ କରିବେ କିମ୍ବା ହାବିଟକୁ ଆଜି ଷ୍ଟ୍ରଙ୍ଗଲି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆଜି ବହୁତ ଖାଇବା ପାଇଁକି ସବୁ ମନସ୍ଥ କରିବେ, ଭଲ ଖାଦ୍ୟ। ଆପଣଙ୍କୁ ଆଜି କିଛି ସାତ୍ବିକ ଖାଦ୍ୟ ମିଳିବ। ଫାଇନାନ୍ସ ରିଲେଟେଡ ଆଜି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। ଏଇ ରିଲେଟେଡ କୌଣସି ନିଜ ଲୋକ ସହିତ ଆଜି କଥାବାର୍ତ୍ତା କରିବେ, ଖୁଆଇବେ। ଆଜି ବହୁତ ଭଲ ଡ୍ରିଙ୍କ ସବୁ ଖୁଆଇବେ। ଆପଣଙ୍କର ଯାତ୍ରା ମଧ୍ୟ ହବ, କିଣାକିଣି କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଅଧିକ ଚିନ୍ତା କରିବେ। ଫାଇନାନ୍ସ ଦିଗର କଣ କେମିତି ହବ, ଆରି ଉପରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ କଲର। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଯାତ୍ରା ଯଦି ଅଛି ବହୁତ ଭଲ ରହିବ, ଖୁସି ମିଳିବ। କାମକୁ ନେଇକି ଆପଣ ଆଜି ନୂଆ ଷ୍ଟେପ ନେବେ। ପାରିବାରିକ ଲାଇଫ ବି ଭଲ ରହିବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ, ଖୁସି ମିଳିବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ପରିବାର ଠାରୁ, ବାହାର ଠାରୁ ବହୁତ ଜାଗାରେ ଲାଇମ ଲାଇଟ ରହିବେ, ବହୁତ ଭଲ କାମ ବି ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ପାଦରେ ଆଘାତ ଲାଗିପାରେ, ସୁଜ୍ ଛିଡି ଯାଇପାରେ କିମ୍ବା ପାଦ ଖସି ଯାଇପାରେ। ଓଲ୍ଡ ପର୍ସନ କେୟାରଫୁଲ ରହିବେ। ଆପଣଙ୍କର ଖର୍ଚ୍ଚ ବଢିଯିବ। ଫୋନ, ଇଲେକ୍ଟ୍ରୋନିକ ସାମାନ କିଛି ଖରାପ ହେଇପାରେ। ଫୋନକୁ ଆପଣ ସଜାଡ଼ିବାକୁ ପଡିପାରେ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶିବେ। ହେଲ୍ଥର ଇସ୍ୟୁ ଥିଲେ ଆଜି ମେଡିସିନ କିଣି ପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଅନନେସେସରି କଥାରେ ପଶିକି ହଇରାଣ ହେଇପାରନ୍ତି, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଯଦି କିଣାକିଣି ଅଛି, କିଣିବା ପାଇଁ କି ଆପଣ କିଛି ମ୍ୟାଟରକୁ ହ୍ୟାଣ୍ଡେଲ କରିବାକୁ ପଡିବ, ନଚେତ ଆଭଏଡ କରିଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ କଲର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ମା ଲକ୍ଷ୍ମୀକୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ, ପ୍ରଫିଟ ମିଳିବ ଆଜି। ମନର କଥା ପୂରଣ ହବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ ବି ହେଇଯିବ। ଭଲ ଫ୍ରେଣ୍ଡକୁ ନେଇକି ଡିସ୍କସନ ଯଦି କରୁଛନ୍ତି, ଡିସ୍କସନ ରୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର କିଛି ଓପନ ହବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ, ପ୍ରଫିଟ ମିଳିବ। ଶୁଭ ରଙ୍ଗ ବ୍ଲୁ କଲର। ମିଠା ଫଳ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, ବହୁତ ବଢିଆ କାମ ହବ। କ୍ୟାରିୟରକୁ ଗ୍ରୋଥ ପାଇଁ କି ଷ୍ଟେପ ନେବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ ହେଇଯିବ। ଇମ୍ପୋର୍ଟାଣ୍ଟ କାମ କରିବେ, ନିଜକୁ ଏତେ ଗୁରୁତ୍ୱ ଦେବେ ନାହିଁ। ଭୁଲି ଯାଇଥିବା ଜିନିଷ ମନେ ବି ପଡିବ ଆପଣଙ୍କର। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ନିଜକୁ ପ୍ରୁଭ କରିବା ପାଇଁ କି ଆଜି ନୂଆ ଷ୍ଟେପ ନେବେ। ଫାଦରଙ୍କ ସହିତ ବି ଅଧିକ କନେକ୍ଟ ରହିବେ। ବିଜି ଲାଇଫ ରହିବ। କ୍ୟାରିୟରର କିଛି ଚେଞ୍ଜ ହବ। ଶୁଭ ରଙ୍ଗ ଧଳା ରଙ୍ଗ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦଉଛି। ଯାତ୍ରା ବହୁତ ଭଲ ହବ। ଏକ ମିଷ୍ଟେକକୁ ସଜାଡି ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଧର୍ମ କାମ କରିବେ। ଫ୍ୟୁଚର ରିଲେଟେଡ କିଛି ଷ୍ଟେପ ନେବେ। ହାୟର ଷ୍ଟଡି ପାଇଁ କି ଯଦି ପ୍ଲାନିଂ ଅଛି, ଏ ପ୍ଲାନିଂ ବି ଭଲ ରହିବ। ଏକ ନୂଆ ଅନୁଚିନ୍ତା ମାଇଣ୍ଡକୁ ଆସିବ। ନିଜକୁ ରେକ୍ଟିଫାଇ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ଚନ୍ଦନ ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ବି ଚନ୍ଦନ କଲର। ବିଛା ରାଶି, ବହୁତ ବଡ ଟ୍ରାନ୍ସଫରମେସନ ହବ। ହେଲ୍ଥର କେୟାର ନେବେ। ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ମେଡିଟେସନ କରିବା, ପୂଜା କରିବା, ମନ୍ତ୍ର ଶୁଣିବା, ଏସରେ ଏଥିରେ ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ। ଜ୍ୟୋତିଷ ଶାସ୍ତ୍ରକୁ ନେଇକି ରିସର୍ଚ୍ଚ କରିବେ। କାମକୁ ନେଇକି ନୂଆ ରୂପରେ କରିବା ପାଇଁ ନିଜର ଯୋଉମାନେ ସାଇଣ୍ଟିଷ୍ଟ ଅଛନ୍ତି, ଯୋଉମାନେ ଚୁପଚାପ କାମ କରନ୍ତି, ଆଜି ଆହୁରି ଅଧିକ କାମ କରିବେ। କୌଣସି ମିଶନକୁ ଆଗକୁ ନବା ପାଇଁ କି ଷ୍ଟେପ ନେବେ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। ଆପଣ ମେଡିଟେସନ ଆଜି କରନ୍ତୁ, କିଛି ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ସ୍କାଏ କଲର। ଧନୁ ରାଶି, ଆପଣ ଆଜି ଯାତ୍ରା କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମ୍ୟାଟର ଆଜି ସର୍ଟ ଆଉଟ ହେଇଯିବ, କିଛି ଡିଲ୍ ହବ। ପାର୍ଟନରଙ୍କ ସହିତ ମଧ୍ୟ ଆଜି ଭଲ ରହିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଉଛି ବାଇଗଣୀ ରଙ୍ଗ। ଆପଣ ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି କେୟାରଫୁଲ ରହିବେ health wise, finance wise, animal ମାନଙ୍କୁ ନେଇକି। ଆପଣଙ୍କର ପେଟର କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ସେବା ଦେବେ, ବ୍ୟସ୍ତତା ଭିତରେ ସମୟ ଯିବ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ କରିବେ। ଆଜି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସିବ, ସର୍ଟ ଆଉଟ କରିବାକୁ ବାଧ୍ୟ ହେବେ। ଆପଣଙ୍କର ରୁଟିନ ଲାଇଫ ଆଜି କିଛି ବହିର୍ଭୂତ କାମ କରିବେ, ଯାହାକୁ ନେଇକି ଲୋନ୍, ଫାଇନାନ୍ସ ଏଇ ସବୁ ଦିଗରେ ଯୋଉମାନଙ୍କର କାମ ଅଛି, ଏ କାମ ଅବଶ୍ୟ ଆଜି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ଗୋଲାପୀ ରଙ୍ଗ, ଫିକା ଗୋଲାପୀ। ଆପଣ ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଜ୍ଞାନ ପ୍ରାପ୍ତି ହବ। ପିଲାମାନଙ୍କ ସହିତ ଖୁସିରେ ରହିବେ। ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କର କିଛି ଲାଭ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ବି ବହୁତ ହବ, ଖୁସି ରହିବେ। ଶୁଭ ରଙ୍ଗ ହଉଛି ସ୍କାଇ କଲର। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅନ୍ତୁ। ମୀନ ରାଶି, ବିଭିନ୍ନ କାମରେ ବିଜି ରହିବେ ଆଜି। ଘରର ସବୁ ଦାୟିତ୍ୱ ନେବେ, କାମ କରିବେ। କିଛି କଷ୍ଟଲି ସାମାନ କିଣାକିଣି କରିପାରନ୍ତି। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଖାଇବା ପିଇବାକୁ ଆଜି ଗୁରୁତ୍ୱ ଦେବେ। ମାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି ଖୁସି ବି ମିଳିବ, ତା ସହିତ ପର୍ସନାଲ କିଛି ସାମାନ ଆଜି କୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ କଲର। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରାଚାର୍ଯ୍ୟ ଏବେ ଅଛନ୍ତି, ଉଚ୍ଚରେ ଅଛନ୍ତି, ଅବଶ୍ୟ ଡିଗ୍ରୀ ଭିତରେ ନାହାନ୍ତି। ଷ୍ଟିଲ୍ ଏ ଘରେ ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ସ୍ପିରିଚୁଆଲିଟି କାମ କରନ୍ତୁ। ଆଜି କିଛି ମନ୍ତ୍ର ଚାଣ୍ଟିଂ କରନ୍ତୁ, ମା ଲକ୍ଷ୍ମୀଙ୍କର, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ପଦ୍ମ ଫୁଲ ମା ଲକ୍ଷ୍ମୀକି ଦିଅନ୍ତୁ। ଆପଣଙ୍କର ପଢା ରୁମରେ କିମ୍ବା ଅଫିସରେ ଅର ଆପଣଙ୍କ ଡ୍ରଇଂ, ଆପଣଙ୍କର ପଇସା ବାକ୍ସରେ ଆଜି ପଦ୍ମ ଫୁଲ ମାଙ୍କୁ ଚଢେଇକି ରଖନ୍ତୁ କିଛି ପାଖୁଡା, କିଛି ପଜିଟିଭ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଆଜି ବାସ୍ନା ପରଫ୍ୟୁମ ବ୍ୟବହାର କରନ୍ତୁ, ବାସ୍ନା ଯୁକ୍ତ ଖାଦ୍ୟ ଖାଆନ୍ତୁ। ଘର ଦ୍ୱାରକୁ ଝୁଣାରେ ଭରି ଦିଅନ୍ତୁ ବାସ୍ନାରେ। ଆପଣଙ୍କର ଘରର ବାସ୍ତୁ ଦୋଷ ଦୂର ହବ, ବହୁତ ପଜିଟିଭ ଏନର୍ଜି ମିଳିବ। ଧନ୍ୟବାଦ।